ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଗୋଟେ ନୂଆ ଭିଡ଼ିଓରେ ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାକି ଆମର ଯମୁନାବାହାଲ ନାଟକ ହେଇଛେ ଭବାନୀପାଟଣା ପାଖେ ଶଗଡ଼ା, ହଁ ଶଗଡ଼ା, ଭବାନୀପାଟଣା ଶଗଡ଼ା। ତ ସେ ଗାଁ ଡ଼ାକିବୋଣ୍ଡଲ, ତ ସେନା ପ୍ରୋଗ୍ରାମଟା ସରିଯାଇଛେ। ତ ଦର୍ଶକ ବି ଭଲ୍ ଥିଲେ, ଭିଡ଼ ଥିଲେ। ତ ପହଲା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦର୍ଶକ କେତେ ଥିଲେ, କାଣା ଥିଲେ, ଆରୁ ଫାଷ୍ଟ ତ ମେଲୋଡ଼ି ଭିଡ଼ିଓ ଦେଖିନ, ତାପରେ ବ୍ଲଗ୍ ଷ୍ଟାର୍ଟ କର୍ମା। ଇଆଡ଼େ ଅଛନ୍ ଆମର୍ ସାଉଣ୍ଡ ଅପରେଟର
ଅଶ୍ୱିନ କୁମାର ବଣୁଆ।
ଅଶ୍ୱିନ କୁମାର ବଣୁଆ, ସୁନାନୀ ବାବୁ। ଆରୁ ଏଇଟା ଆମର ଅଛନ୍ ରଜା ଆଜ୍ଞା। ରଜା ଆଜ୍ଞା ଆଜି ଟିକେ ପର୍ଜା କାମ କରୁଛନ୍ ବୋଲছে।
ହଁ, ଦେଶ ସେବା।
ଦେଶ ସେବା ନାଇଁ?
ଏଇଟା ବି ଗୋଟେ ସେବା ଥିଲେ।
ସେବା ନାଇଁ କି ଆଜ୍ଞା? ରଜା ଲୋକ ସେବା ନି କଲେ କେନ୍ତା ହେବା?
ରାଜ୍ୟପାଳ ଗଲା ପରେ କିଛି କିଛି ଆଣିକରି ଏଇଟା
ପର୍ଜା ମାନଙ୍କଟା କର।
ସେବା କରବା।
ଏ ଚାଲିଛେ ଖୋଲା ଖୋଲି। ଆରୁ ଏ ଜାଗାନେ ଅଛନ୍ ଷ୍ଟାଇଲିଶ ମ୍ୟାନ୍, ଯାହାକି ପେଡ୍ ମାଷ୍ଟର। ଆରୁ କେନ୍ତା ଅଛ?
ବହୁତ ବଢିଆ ସାର୍।
ଆଜି ପ୍ରୋଗ୍ରାମ କେନ୍ତା ଲାଗୁଛି?
ପ୍ରୋଗ୍ରାମ ତ ବହୁତ ବଢିଆ। ତାପରେ ଖାସ କଥା ଗୋଟେ, ମାନେ ଗୋଟେ ଦିନ କ୍ୟାନସଲ ପରେ ବି ପ୍ରୋଗ୍ରାମ ହେଇକରି ଦର୍ଶକ ଯେନ୍ ଭଳିଆ ଥିଲେ, ସେଟା ଗୋଟେ ଧନ୍ୟବାଦ। ଆକ୍ଚୁଆଲି ଇନର ପ୍ରୋଗ୍ରାମ 27 କରବାର କଥା ଖରିଆର 28, ମାନେ ପୁଣି ବ୍ୟାକ୍ ଡେଟ୍ 28 ସେନ କରି 29 ଦିନ ଆସିଲୁ। ତମେ ତ ଥିଲ, ଦେଖୁଥିଲ ସକାଳୁ।
ଠିକ ଅଛି, ଆଗକେ ବଢ଼ାମା। ଏ ଜାଗାରୁ ଯିମା ଇଆଡ଼େ ଟିକେ ଆମର ପେଣ୍ଟିଂ ହଲ୍ ଆଡ଼େ। ତ ଇଆଡ଼େ ଏନ୍ତା କିଛି ଅଛନ୍, ଜାଗା ଥିଲା। ଦାଦା।
ଫ୍ୟାନ୍ ବନା ଏଇଟା।
ନମସ୍କାର। ତ କେନ୍ତା ଅଛ?
ଭଲ ଅଛେ ଆଉ ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛି। ଯମୁନାବାହାଲ ନାଟ ଦେଖିଲ ନାଇଁ କେଁ?
ହଁ, ଡମଲା ନାଟ ତ ବହୁତ ବଢିଆ ପୁରା।
କେନ୍ ଗାଁ ତମର?
ମୋର ଗାଁ ଆକ୍ଚୁଆଲି ଗୁପ୍ଟି ଗାଁ।
ଗୁପ୍ଟିରୁ ଦେଖିଥିଲ ନାଇଁ?
ହଁ, ଦେଖି ଯାଇଥିଲି।
ଖାଲି ନାଟ ଲାଗି କେନ୍ତା କାମ ଥିଲା?
ନାଇଁ, ନାଟ କାଜେ ଏକା ଦେଖାଇଥିଲୁ। ଆକ୍ଚୁଆଲି ନାଟଟା ଆମର ଗୁଣପୁର ନେ ହେବାର ଥିଲା, ହେଲା ଯେ ବର୍ଷା ହେଲା, ଆମେ ନେଇ ଆସି ପାଇଲୁ। ଆର୍ ଏ ନାଟର ଆମକେ ବହୁତ ବଢିଆ ଲାଗଲା, ଯେନ୍କି କମେଡ଼ିଆନ ମାନେ ହେଲେ ସବୁ ଲୋକର ରୋଲ ବଢିଆ, ସିଙ୍ଗର ଥାନ ନେଇକି ସବୁ ଲୋକ ବଢିଆ ପୁରା ଲାଗଲା। ସେଥିର କାଜେ ଏକା ମିନିମମ୍ ବି ଆମେ 40-45 କିଲୋମିଟର ଆର୍ ଦୂରରୁ ଆସିଛୁ ଆମେ ହେଲା। ଆଉ ଏମାନକେ ଆମେ ବହୁତ ସପୋର୍ଟ କରବାକେ ଚାହୁଁଛୁ, ଆର୍ ଯେନ୍ ଗଲେ ବି ଆମେ ତାଙ୍କର କଣ୍ଟାକ୍ଟରେ ରହୁଛୁ, ଆର୍ ସେମାନଙ୍କ ସୁଦ୍ଧା ନେଇକି ଆମେ ଲିଙ୍କ ରହିବାକେ ଚାହୁଁଛୁ।
ଆଜ୍ଞା, ନିହାତି ଅପଡେଟ୍ ଭିଡ଼ିଓ ଦେଖୁଛନ୍, ଜାନବେ। ଆଉ ଯୋଗାଯୋଗରେ ରହିଛନ୍। ତ ଯମୁନାବାହାଲ କେତେ ଥର ଦେଖିଲେ?
ନାଇଁ, ମୁଇଁ ତ ଆଗେ ଏଇଟା ନାଇଁ କେ ୟୁଟ୍ୟୁବ ମଧ୍ୟ ବି ଦେଖିଛେ।
ନାଇଁ, ଷ୍ଟେଜ ପ୍ରୋଗ୍ରାମ?
ନାଇଁ, ଷ୍ଟେଜ ପ୍ରୋଗ୍ରାମ ମୋରଟା ଫାର୍ଷ୍ଟ ଟାଇମ୍। ସେଟା ସେକେଣ୍ଡ ଟାଇମ୍ ହେଲା ଯେ ସେଟା ବର୍ଷା ଲାଗି ନେଇ ଯାଇପାରିବା। ଫାର୍ଷ୍ଟ ଟାଇମ୍ ବି ମତେ ବହୁତ ଭଲ ଲାଗିଛି। ହଇ, ସେଥିର କାଜେ।
ତ କେନ୍ ଜିନିଷଟା ଅଧିକ ଭଲ ଲାଗଲା?
ଦେଖ, ଜିନିଷ ଉପରେ ନାଇଁ ନା, ତାଙ୍କର ଯେନ୍କି ଷ୍ଟୋରି ବି ଭଲ ଅଛି। ଆଉ ତାପରେ ସବୁ ସ୍ୟାଡ୍ ଷ୍ଟୋରି ବି ଅଛେ, ତାପରେ କମେଡ଼ିଆନ ବି ଅଛେ, ସବୁ ପ୍ରକାର ଭଲ ଅଛି। କେନ୍ ଷ୍ଟୋରି ବୋଲି ମାନେ ନାଇଁ, ଯିଏ ବୁଝୁଛି ତାକୁ ଭଲ ଲାଗୁଛି।
ଠିକ ଅଛି ସାର୍। ଏନ୍ତା କରି ଯମୁନାବାହାଲ ନାଟକେ ଭଲ ପାଇବାର ଦଉଛନ୍।
Thank you. ଆଉ ଜଣେ ଆମର ଭାଇ ଅଛନ୍। ଆଉ ତମର ନାଁ ଟିକେ କୁହ।
ଆକାଶ ଶିକା।
ଗାଁ?
ଡୁମେରବାଲ।
ଡୁମେରବାଲ ନା? କେନ୍ ଡୁମେରବାଲ?
ଆମ ଦାଦପୁର ଡୁମେରବାଲ।
ଦାଦପୁର। ସାଙ୍ଗେ ଆଇଛ ନା ନାଇଁ?
ହୟ, ସାଙ୍ଗ ଆଇଛୁ ନା।
ତ କେନ୍ତା ଲାଗଲା ତମକୁ?
ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ନାଟ ଦେଖିକରି ଆମକେ।
ଆଗରୁ ଦେଖିଥିଲ ନା?
ହଁ, ଆଗରୁ ବି ଦେଖିଥିଲୁ ଦୁଇଥର, ଆମର ଗୁଣପୁର ଆଉ ଗୋଟେ ଆମ ଜାଗା ନାଁ ତ ଟିକେ ମନେ ପଡୁଛେ। ଦୁଇଥର।
ଦୁଇ ତିନି ଥର ଦେଖିଛ ନା?
ବୋଲେ ଏଇଟା 3 ନମ୍ବର ଷ୍ଟେଜ ହେଲା।
ଠିକ ଅଛେ, ଏନ୍ତା ଭଲ ପାଇବାର ଦଉଛନ୍, ଏନ୍ତା
ଯମୁନା।
ଲାଗି କରି ରହିଥାଉ।
ହଁ।
ଠିକ ଅଛି ଫ୍ରେଣ୍ଡସ୍, ଆଗକେ ବଢ଼ାମା ଭିଡ଼ିଓ। ତ ପେଣ୍ଟିଂ ହଲ୍ ଆଡ଼େ ଟିକେ ଯିମା, ଯୋଉ ଆମର ଗୁରୁ ଆଜ୍ଞା ପାଇଛନ୍। ତ ଗୁରୁ ଆଜ୍ଞା, କାଁ ନମସ୍କାର ସାର୍।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ତ?
ଭଲ ଅଛି ଆଜ୍ଞା।
ଭଲ ଅଛି ତ?
ହଏ, ହଁ ଆଜ୍ଞା। ଆଜ୍ଞା।
କଲର ଫାକିଗଲା।
ଏନ୍ତା ତ ଅନିଦ୍ରା ହେଇକି ତ କଲର ଫାକୁଛେ ନା।
ଅନିଦ୍ରା ହେଲେ କଲର ଫାକ୍ସି?
ଅନିଦ୍ରା ହେଲେ ଏକା କଲର ଫାକ୍ସି।
ଏନ୍ତା ତମେ ଶୋଇଥିଲ ନା ଆର୍ ଅନିଦ୍ରା?
ନାଇଁ, ଶୋଇଥିଲି, ତଥାପି ମୋକେ ଏଇ ଲୋକେ ପେଣ୍ଟିଂ ହଲେ ମାନେ ସମସ୍ତେ ଦର୍ଶକ ମାନେ ଆସିକରି ଆମର ସବୁ ପେଣ୍ଟର ଇ ମାନେ ଆମର ଇମନକେ ଦେଖିକରି ତାର ମାନେ ଇଟା ମୁସ୍କାନ କେ ଆସନ୍, କିଏ କାଁଟା ହେବି, କିଏ କାଁଟା ହେବି ବୋଲଥିସନ୍ ଯେ ମୁଇଁ ହଁ କରସି, ଏ କଥା ନାଇଁ କହବା ସେନେ ମୋର୍ ନିଦ୍ ଫାକି ଯିସି ନା କି। ହଁ।
ତ ଆଜ୍ଞା।
ହଁ, କହନ୍ ସାର୍।
ଯମୁନାବାହାଲ ନାଟକ ଆମର ଏବେ ମାମୁଁ ଭାଙ୍ଗିଦେଲା ସୁନା ସଂସାର ଚାଲିছে ନାଇଁ ସେ?
ଆଜ୍ଞା। ଆଜ୍ଞା।
ତ ତାର ଷ୍ଟୋରି ଯେନ୍ ଅଧା ବେଲେ ଇ ନାଟ ତ କମ୍ପ୍ଲିଟ ହେଇଛେ।
ଆଜ୍ଞା।
ତ ସେନୁ ଆର୍ ଆଗକେ ଷ୍ଟୋରି ବାହାରି ପାରବା କି ନାଇଁ?
ବାହାରି ପାରବା।
ବାହାରି ପାରବା ନାଇଁ କି?
ଯଦି ଗୋଟେ ଗୁରୁ ଚାହେଁବା ବେଲେ ଯେ ଏ ଆମର କାଁ ପିକ୍ଚର ଅଛି ନୁ, ଇ ତେଲୁଗୁ ପିକ୍ଚର?
ସେକେଣ୍ଡ ପାର୍ଟ। ପୁଷ୍ପା।
ପୁଷ୍ପା ନେଇ, ଆର୍ ଗୋଟେ କେନ୍?
ଆର୍ କାଣା ବାହୁବଲି ଅଛି।
ବାହୁବଲି, ବାହୁବଲିର 2 କରାହେଇଛେ, 1, 2 କରାହେଇଛେ, ହେନ୍ତା ମୁଇଁ ବି ଚାହିଁଲେ କରିପାରିବି।
କରିପାରିବେ ନାଇଁ କି?
ଆଜ୍ଞା, ମୁଇଁ କରିପାରିବି।
ଯେ କରତେ ବେଲେ ଭଲ ହେତା ସାର୍।
କରିବି।
ନାଇଁ କି?
ଆପଣମାନେ ଦର୍ଶକମାନେ ଯଦି ଚାହୁଁଛନ୍, ମୁଇଁ ଯଦି ବାହୁବଲି କରିଛେ, 1 ଆର୍ 2 କରିଛେ, ମୁଇଁ ବି ଚାହିଁବି ବେଲେ ମୋର୍ ମାମୁଁ ଭାଙ୍ଗିଦେଲା ସୁନା ସଂସାରକେ 2 କରିପାରିବି।
Part 2।
ତ ମୁଇଁ କହିବା କଥା ଯେ ଆଜି ମୁଇଁ ଗାଁକେ ଆସିଲି ଯେ ମୁଇଁ ସବୁଠାରୁ ମୁଇଁ ପ୍ରାୟ ମୁଇଁ ତ ଖୁବ୍ ନେଇ ବୁଲେ। ଗୁରୁ, ମୁଇଁ ଆଜିକି 14 ବର୍ଷ ହେଲା ନା ମୋର୍ ନାଟ ଚାଲିଛେ, ମୁଇଁ କେନେ ନେଇ ଯାଉଥି, ଏବେ ବାହାରିଛେ ମୁଇଁ।
ତ ଏବେ ଆମ ବବା କେ ଭେଟମା। ବବା, ନମସ୍କାର।
ନମସ୍କାର ବାବା।
କେନ୍ତା ଅଛନ୍?
ବଢିଆ ବାବା, ତମେ ଭଲ ଅଛ ବାବା?
ଭଲ ଅଛେ। ତ ଆଜି କେନ୍ତା ଲାଗଲା ଏଇ ଗାଁ ନାଟ କରି କରି?
ବହୁତ ସୁନ୍ଦର ବାବା, ଯେନ୍ଟା କି ତାମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ହେଲା। ଏଇଟା ଗୋଟେ ତାମାନେ ଆମର ଗୋଟେ ଏଇଟା ତ ଏକ୍ସିଆ ବି ନେସି, ଯାତ୍ରା ବି ନେସି। କାଣା ମତେ କହିଥିଲେ ଯେ କାଣା କି ପେନ୍ ଗୋଧା ପ୍ରୋଗ୍ରାମ ଗୋଟେ। ଆମର ସେ ଆଜ୍ଞାଙ୍କର ଝିଅକେ ପେନ୍ ଗୋଦାଲେ ଆଉ ସେ କାର୍ଯ୍ୟକ୍ରମରେ ଆଜି ଆମର ନାଟ ପ୍ରୋଗ୍ରାମଟା ଡାକିଥିଲେ। ଆଉ ମତେ ଯେ ତାମାନେ ଉଦ୍ଦେଶ୍ୟ କରିଥିଲେ କି ଯେ ମୋର ନାଟ ଲାଗି ତାମାନେ କନସଲ୍ଟ କରିଥିଲେ, ମୁଇଁ ଅଧିକ ନାଇଁ କହେନା, ଡାଇରେକ୍ଟ ସେ ଆଜ୍ଞା ପାଖକେ ପଳେଇ ଯିବାନା।
ଠିକ ଅଛି ଫ୍ରେଣ୍ଡସ୍, ଏ ଆଜ୍ଞା ମାନେ ଏକା। ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆରୁ କେନ୍ତା ଅଛନ୍?
ସାର୍।
ଯମୁନାବାହାଲ ନାଟ ଦେଖିଲେ?
ବହୁତ ବଢିଆ ହେଲା। ମୋର ଝିଅର ପାଏନ୍ ଗାଧେଲା ହିସାବରେ ଆମେ ଡାକିଥିନି। ଅଡିଏନ୍ସ ବି ଅଧିକ ଥିଲେ। ନାଟକେ ବହୁତ ଖୁସି ଲାଗଲା। ଯଦି ଆମ ଭାଗ୍ୟରେ ଯଦି ଆର୍ ଜୁଟବା ବୋଲେ ଆରୁ ଆମର ସବ୍ ଆମ ଆପଣ ମାନଙ୍କର ଆଶୀର୍ବାଦରେ ଆର୍ ନେକ୍ସଟ ଟାଇମ୍ ବି ମୁଇଁ ଆଣବା ଲାଗି ଆର୍ ଚାହୁଁଛେ।
ଆଗରୁ କେନ୍ତା ଦେଖିଥିଲେ କି?
ମୁଇଁ ଗୋଶାଲପଡ଼ାରେ ଗୋଟେ ଥର ଦେଖିଥିଲି ଆଜ୍ଞା।
ଆଜ୍ଞା, ତ ଆଜ୍ଞା, ତ ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ଆଉ ୟୁଟ୍ୟୁବରେ ବି ସଦାବେଳେ ଦେଖୁଥିଲି। ମୋର୍ ନାଁ ରତ୍ନାକର ନାୟକ, ଭବାନୀପାଟଣା ବ୍ଲକ, ଶଗଡ଼ା ଜିପି। ମୋର୍ ଗାଁ ହଉଛି ଡ଼ାକିବୋଣ୍ଡଲ।
ଆଜ୍ଞା, ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଇଁ ଚୂଡ଼ାମଣି ବାଗ, ଆଉ ଆମର୍ ନିଶାଣପୁର ପଞ୍ଚାୟତ ଆଜ୍ଞା, ଆଉ ମୋର୍ ଗାଁ ହେଲା ଘୁପ୍ଟି। ବୁଝିଲେ କି ନାଇଁ? ଏଇଟା ହେଲା ମୋର୍ ଦାଦାର ସଡ଼ୁ ବେଲେ ସଡ଼ୁ ଘର ଗାଁକେ ଆମେ ଆସିଛୁଁ। ଯମୁନାବାହାଲ ନାଟ ହେଲା ନାଇଁ କେଁ, ପ୍ରଥମରୁ ଆମେ ଲାଷ୍ଟ ତକ୍ ଦେଖମା ନାଇଁ କେଁ, ଯେତେ ବି ରୁଲର ଅଛନ୍ କାହାକେ କିଏ କମ୍ ନାଇଁ ହେଲା।
ସର୍ବବିଦ୍ୟାରେ ଧୁରନ୍ଧର ମାନେ ଯେତେ ବି ଅଛନ୍, ଯମୁନାବାହାଲ ନାଟରେ ଅଛନ୍। ହେଲା, ଆମର ବନ୍ଧୁ ଅଛନ୍ ଧୀରେନ୍ଦ୍ର ସାଗର, ଦେପୁରର, ଆପଣ ଜାଣିଛନ୍ ଆଜ୍ଞା?
ସେ
ଆଜ୍ଞା, ମାଝୀ ଆଜ୍ଞା। ତ ସେମାନେ ଆଜି ତାଙ୍କର ଦୁର୍ଭାଗ୍ୟ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ସେମାନେ ଆସିବା କଥା।
ଆକ୍ସିଡେଣ୍ଟ।
ଯେନ୍ ଖୁସି ଗୋଟେ ଅଛେ ଇ ନାଟରେ, ଯେନ୍ ଷ୍ଟୋରି ଗୋଟେ, ଆମର ଅକ୍ଷୟ ପୂଜାରୀ ଆଜ୍ଞା ଯେନ୍ ଗୀତ ମାନେ, ଆଉ ମୁଇଁ କହିଲି ଆଜ୍ଞା, ରଜା ଯେନ୍ ନେଇ ଅଛନ୍ କେ, ଆମର ନାଟ୍ୟ ଜଗତର ନମ୍ବର 1 ରଜା ହେଲା ଦିବ୍ୟଜ୍ୟୋତି। ତାଙ୍କର ଗୀତ, ତାଙ୍କର କଥା ଯେନ୍ ପ୍ରକାର ମୁଇଁ କହିଲି କି ନାଇଁ ଆଜ୍ଞା? ଆଉ ଆମର ଏଦେ ମାଝୀ ଆଜ୍ଞା ଅଛନ୍ ଭିଲିଆନ, ତାଙ୍କର ରୋହିତ ନାଗେଶ ଆଜ୍ଞା ମାନେ ବି ନାଇଁ ତାଙ୍କର କାଣା କି ଉତ୍ସାହିତ କରସନ୍, ତାଙ୍କର ବିଷୟରେ କହିଛନ୍ କି ନାଇଁ ଆଜ୍ଞା? ଭିଡିଓ ମାନେ ଅଛେ।
ଯାହା ହଉ।
ମାଝୀ ଆଜ୍ଞା ନାଇଁ କେଁ ଯେନ୍ ଗୋଟେ ଅଛେ ତାଙ୍କର ଡ୍ରେସଅପ୍, ତାଙ୍କର ରୋଲ ଆଜ୍ଞା, ଯେନ୍ ବେଲେ ତାଙ୍କର ଆର୍ କାଣା କହିବି ବେଲେ ବି ନାଇଁ କହିପାରେ,
କମ
ତ ଆଜ୍ଞା ଆମର ଲାଗି ଇଟା ଏକା ଖୁସି ଯେନ୍ ଦର୍ଶକ ଭାଇ ମାନେ ଆମର ନାଟକ ଦେଖିକରି ଏତେ ପ୍ରଶଂସା କରୁଛନ୍, ଏତେ ଭଲ ପାଇବାର ଦଉଛନ୍।
ଯେତ୍କି ଅଛେ, ହଁ, କମ୍ ହେଇଯିବା। ହଁ, ଏଇଟା ଖୁସି ଆଜ୍ଞା। ହଁ, ପ୍ରଶଂସା।
ଇଟା ହେଲା ଆମର ଲାଗି ଗୋଟେ ଟଙ୍କା ପୁରସ୍କାର। ଏନ୍ତା ଭଲ ପାଇବାର ଥାଉ, ଏନ୍ତା ପ୍ରଶଂସା ସବୁବେଳେ ଥାଉ, ଏନ୍ତା ଏତିକି ଏକା ଆମେ
ତାପରେ ସାର୍ ଆଉ ଗୋଟେ କହୁଛେଁ।
ହଁ, ଭଲ ପାଇବାଟା ସବୁଠାରୁ ଭଲ ପାଇବାଟା ମେନ୍ ଜିନିଷ ଆଜ୍ଞା।
ଦର୍ଶକ ମାନଙ୍କରୁ ଆଶା ରଖୁଛୁ।
ତାପରେ ମୁଇଁ ଆମର ସେନାପତି ସାର୍ ସାଙ୍ଗେ ମୁଇଁ କଥା ହେଲି, ଡେଟ୍ ଫିକ୍ସ କଲି। ସାର୍ ମକେ ପଚରାଇଲେ କେନ୍ ଗାଁ, ମୁଇଁ ଆଡ୍ରେସ୍ ଦେଲି, ଭବାନୀପାଟଣା ବ୍ଲକ, ଶଗଡ଼ା ଜିପି, ମୋର୍ ଗାଁ ହଉଛେ ଡ଼ାକିବୋଣ୍ଡଲ। ଅଡ଼ିଏନ୍ସ କେତେ ହେବେ ବୋଇଲେ ଅଡ଼ିଏନ୍ସ ଠିକ୍ ହିସାବରେ ରହିଥିଲେ। ସାର୍, ଆପଣ କାଣା କହୁଛନ୍?
ଠିକ ଅଛି ସାର୍, ଏନ୍ତା ଯମୁନାବାହାଲ ନାଟକେ ଭଲ ପାଉଛନ୍ ଆରୁ ଏନ୍ତା ଚାଲିଥାଉ ଆଉ।
ବହୁତ ଭଲ ସାର୍।
ବାବା, ଆଉ ଗୋଟେ ଖୁସି ଲାଗଲା
ଏନ୍ତା ଚାଲିଥିବା।
ଅତି
ଯେ ତାମାନେ ଯେତେ ଆଜ୍ଞା ଠାନେ ମୁଇଁ ପ୍ରଥମ ତାମାନେ ଫୋନରେ କଥା ହେଇଥିଲି, ତ ଆଜ୍ଞା ମତେ ଏତେ ସୁନ୍ଦର ଭାବରେ କଥା ହେଇଥିଲେ ଯେ ଯାହା ହଉ, ସେ ପ୍ରଥମ ଫୋନର କଲ୍ରେ ଏକା ମୁଇଁ ଆଜ୍ଞାକେ ଜାଣିପାରିଲି ଯେ ଆଜ୍ଞା କେତେ ନମ୍ରତା ଲୋକ, କେତେ ଭଦ୍ରତା ଲୋକ। ତାପରେ ଆସିକରି ଆଜି ରିସେଣ୍ଟଲି ତାମାନେ ଯେନ୍ଟାକି ଆମେ ସାମ୍ନା ସାମ୍ନି ହେନୁ, ତାପରେ ଆଜ୍ଞା ବ୍ୟବହାର, ସମ୍ମାନ ଆଉ ଯେନ୍ ପ୍ରକାର ତାମାନେ ଆମକେ ଯେନ୍ ଚର୍ଚ୍ଚା କରିଛନ୍, ମୁଇଁ ଆଜ୍ଞାକେ ନମସ୍କାର କରୁଛେଁ।
ଆପଣ ଖୁସି ହେଲେ ତ ଖୁସି ଲାଗେ।
ନମସ୍କାର ସାର୍।
ଏପରି ଭାବରେ ଆଜ୍ଞା ଆମକେ ନେଲେ ବି ଯେନ୍ ଅତିଥି ଆସିଲେ ଆର୍ ବି ନେକ୍ସଟ ଆପଣ ଯେନ୍ ନାଟ ଆସିଲେ ଇ ପ୍ରକାର ବ୍ୟବହାର ଦେବେ ଆଜ୍ଞା, ଆମେ ସେଥିର୍ଲାଗି ବହୁତ ଖୁସି ଆଜ୍ଞା।
Sure sir. Sure, sure, sure sir. Sure sir.
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ହେବା ବର୍ତ୍ତମାନ ଲାଗି କହୁଛେ ପରେ ଭାଗ୍ୟରେ କଥା ଏକା।
କେନର ଜନ୍ତୁ ଗୋଟେ ପଳେଇ ଆଇଲା ଟିକେ ବୋଲଛେ।
ତ ଦେଖ, ଇଟା କିଏ ବି ସେ ନା ଆପଣଙ୍କର ଜଣାଶୁଣା ସେ।
ବାह, ହନୁମାନ ପୁଷ୍ପରାଜ।
ओ भाई, ये क्या है?
कभी झुकेगा
डाले डाले नर देगा। ତ ଆଜ୍ଞା, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ହଉଛି ଯମୁନାବାହାଲ ନାଟକର କଳାକାର। ଆରୁ ଆପଣ ଆଜ୍ଞା କାଣା ପଚରାବାର ଅଛି ପଚରା।
ତ ଯମୁନାବାହାଲ ନାଟ କଳାକାର ଯେ ଇ ଜିନିଷଟାକେ ମୁଇଁ ଖୋଜି ବୁଲୁଥିଲି, କିନ୍ତୁ ଏବେ ଧରା ପଡିଲା।
ହଁ। ଆଜ୍ଞା, ମୁଇଁ ଚୁରେ କରି ନେଇଛେ ଆଜ୍ଞା, କ୍ଷମା କରିବେ। ହଏ।
ହଁ।
ଘରର ଲୋକ ତ।
ଭାଗୁ ନାଇଁ ଭାଗୁଛି, ମୁଇଁ ଗୋଟେ ବି ରାସ୍ତା ଖୋଜି ବୁଲୁଛେ, ଦେଖିଲା ବେଳକୁ ବାବୁର ନା ହାଜର।
ଯେ ଆପଣ ତ ଯମୁନାବାହାଲ କାମ କରୁଛନ୍ ନା?
ଆଜ୍ଞା।
ତ ଯମୁନାବାହାଲ କେତେଟା ରୋଲ କରୁଛନ୍?
ଯମୁନାବାହାଲ ନେ ବି ତିନିଟା ରୋଲ କରସି। ଫାର୍ଷ୍ଟରେ ଦାସୀ ରୋଲ କରସି, ତାପରେ ଶବ ରୋଲ କରସି, ତାପରେ କମେଡ଼ିଆନ କରସି।
ତ ଇନ ଯେନ୍ ରୋଲ କରୁଥିଲେ, ଆଗରୁ କେନ୍ କେନ୍ କରିଛନ୍ତି ଅନୁଷ୍ଠାନ?
ଆଗରୁ କରିଛେଁ ବେଲେ ଫାର୍ଷ୍ଟ ହେଲା ମୋର୍ ନିଜର ଗାଁରେ ଏକା କରିଛେଁ, ଯେନ୍ଟାକି ପୌରାଣିକ ନାଟ ଚାଲିଥିଲା, ଯେ କି ଆମର୍ ବଡ଼ ବଡ଼ ଆମର୍ ଗୁରୁଜନ ମାନେ କରୁଥିଲେ। ସେମାନେ ଛାଡ଼ଲାକେ ଆମେ ଛୋଟିଆ କଳାକାର ମାନେ ବାହାରନୁ। ଆଉ ସେ ଜାଗାରେ ବି ମୁଇଁ ତିନିଟା ରୋଲ କରିଥିଲି। ସେ ଆମର ପୌରାଣିକ ନାଟ ଚାଲିଥିଲା, ଆମର ଗୁରୁ ହେଲା, ସରି, ନେଇ ଆସୁଛେ, ନା ନେଇ ଆସୁଛି। ଚିନ୍ତାମଣି।
ହଁ, ଚିନ୍ତାମଣି।
ହଁ, ଚିନ୍ତାମଣି ପଟେଲ ଗୁରୁକେ ନମସ୍କାର, କୋଟି କୋଟି ନମସ୍କାର। ମନେ ନି ପଡୁଥିଲା କାଁ ଯେ ଏତ୍କି ଦିନର କଥା, ଟିକେ କ୍ଷମା କରିବେ। ତ ଚିନ୍ତାମଣି ପଟେଲ ଗୁରୁଙ୍କର ସେମାନଙ୍କୁ ବି ମୁଇଁ ନେଇ ଦେଖବାରେ ଏତକ ବି, ଫେର୍ ବି ତାକର ମୁଇଁ ପ୍ରୋଗ୍ରାମ କରୁଥିଲି ତାକର ପୁରାଣରେ, ନିଜର ଗାଁରେ।
ହନୁ ପାର୍ବତୀ ଯୁଦ୍ଧ ବା ପ୍ରଲମ୍ବାସୁର ବଧ ନାଟକ କରିଥିଲି। ସେଥିରେ ବି ମୁଇଁ ତିନିଟା ରୋଲ୍ କରିଥିଲି। ଫାର୍ଷ୍ଟରେ ଦାସୀ ରୋଲ୍ କରିଥିଲି, ଆଉ ଦ୍ୱିତୀୟ ନମ୍ବରରେ ଗୋଟେ ସ୍ୱର୍ଗର ଅପ୍ସରୀ ଗୋଟେ, ଯେନ୍ଟାକି ଆମର ପ୍ରଲମ୍ବାସୁର କେ ତପସ୍ୟା ଭଗ୍ନ କରବାର୍, ସେଟା ଗୋଟେ ବାହାରିଥିଲି। ଆଉ 3 ନମ୍ବର ହେଲା ହନୁମାନ ରୋଲ୍ କରିଥିଲି।
ପ୍ରଥମ ନାଟଟା କେନ୍ଟା ଥିଲା? ପ୍ରଥମ ଯେନ୍ ଅଭିନୟ କଲେ?
ପ୍ରଥମ ସେଟା ଦାସୀ ରୋଲ୍ କରୁଥିଲି।
କେନେ କରୁଥିଲେ ସେଟା?
ନିଜର ଗାଁରେ ଏକା, ଫରଙ୍ଗରେ ଏକା କରୁଥିଲି।
ଦାସୀ ରୋଲ ପାଠ କରି ଚଳିଲେ ନା?
ଫାଷ୍ଟ ଚଳିଲି। ତାପରେ ଗୋଟେ ସ୍ୱର୍ଗର ଅପ୍ସରୀ ଗୋଟେ, ସେଟା ଗୋଟେ ଛୋଟିଆ ରୋଲ୍ ଗୋଟେ, ସେଟା ବି କଲି। ଆଉ 3 ନମ୍ବରରେ ହନୁମାନ ରୋଲ୍ କଲି।
ତ ସେ ଅପ୍ସରୀ ରୋଲ କଲେ?
ହଁ।
ତ ସେନ କିଛି ଗୀତ ମନେ ଅଛି କି?
ମନେ ଅଛି ଟିକେ ଟିକେ, ଭୁଲ ଭଟକା ହେଲେ କ୍ଷମା କରିବେ। ଫେର୍ ବି ଦର୍ଶକ ମାନକେ ଶୁଣାବାକେ ମୁଇଁ ଚାହୁଁଛେ। ଠିକ ଅଛେ, ଶୁଣଉଛେ। ଯେତେବେଲେ ଆମର ପ୍ରଲମ୍ବାସୁର ବସିଥିସନ୍, ତାର ତପସ୍ୟା ଭଗ୍ନ କରବାର ଅଛି। ଫାଷ୍ଟ ଗୀତ କହୁଛେଁ। ଆହାର ବିହାର ଛାଡ଼ି କି ପାଇଁ ତୁମେ, ଆହାର ବିହାର ଛାଡ଼ି କି ପାଇଁ ତୁମେ ବସିଅଛ ଏକା ଏକା ନିର୍ଜନ ବନେ, ବସିଅଛ ଏକା ଏକା ନିର୍ଜନ ବନେ। ନ ପାଇଲି ସୁଖ ମୁହିଁ ତେଣୁ ଆସିଅଛି ଧାଇଁ, ପ୍ରେମ ରସେ ମାତି ଯାଇ ମନ ମୋର ନିଅ ମୁହିଁ। ଭାସିଲେ ଚିନ୍ତା ମରିବି ପ୍ରେମ କାରଣେ, ଆସିଅଛି ଏକା ଏକା ନିର୍ଜନ ବନେ, ଆସିଅଛି ଏକା ଏକା ନିର୍ଜନ ବନେ।
ଏଇଟା ଥିଲା ଅପ୍ସରୀର ଗାନ ନା?
ହଏ।
ଗୀତଟା ନାଇଁ ସେ?
ହଏ, ଏଟା ଥିଲା।
ତାପରେ କେନ୍ ରୋଲଟା କଲେ?
ଆଉ ତାପରେ ହନୁମାନ ରୋଲ୍ ଗୋଟେ କଲି ସେଟା।
ତ ସେ ହନୁମାନର ଗୀତ ମନେ ଅଛି କି?
ମନେ ଅଛି ଟିକେ ଟିକେ, ହନୁମାନର ଟିକେ କହିଦଉଛେ।
ହଁ, କହିଦିଅ।
ବୀରବର ହନୁମାନ ଅଞ୍ଜନାର ସୁତ, ପବନ ବେଗରେ ବୁଲେ କ୍ଷଣିକେ ପର୍ବତ। ଏ ଡାଲରୁ ଡେଇଣ ସେ ଡାଲକୁ ଯାଇ, କରଇ ଫଳ ଆହାର ବନକୁ କମ୍ପାଇ। ଝରଣା ଝରଣା ବୁଲେ। ସରି, ଏତ୍କି ଆଉ ଟିକେ ମନେ ନେଇ ନା, କ୍ଷମା କରିବେ ଦର୍ଶକ ବନ୍ଧୁ। ମନେ ତ ନେଇ ନା।
ଠିକ ଅଛି।
ତ ଏତ୍କେ ହେଇଗଲା ନା, ମୁଇଁ ଯମୁନାବାହାଲରେ 8-10 ବର୍ଷ ଖଣ୍ଡେ ହେଇଗଲା ନା, ପୁରା ବହୁତ ଆଗରୁ ରହିଯାଇଛେଁ। ମକେ ଯମୁନାବାହାଲ ଯେତ୍କି ବି ଅଛନ୍, ଆମର୍ ସମ୍ରାଟ ମାମୁଁ ଅଛନ୍, ଫାଷ୍ଟ ଆମର୍ ମାମୁଁ ଏ, ସେମାନେ ବି ମତେ ବହୁତ ଭଲ ପାଏସନ୍।
ଇଆଡ଼େ ପଲେଇ ସମ୍ରାଟ ଦାସ।
ସେମାନେ ତାଙ୍କ ପରିବାର ସମସ୍ତେ ବହୁତ ଭଲ ପାଏସନ୍।
ଯେ ସାର୍ ଶୁଣନ୍ତୁ, ଏଇଟା ତ ମୋର ନିଜର ଭଣଜା ଏକା, ସେ ବି ହନୁମାନ ରୋଲ କରିଥିଲେ। କିନ୍ତୁ ଆମର ଯମୁନାବାହାଲ ନାଟକରେ ନୀଲେନ୍ଦ୍ର ହରଣ, ହନୁ ପାର୍ବତୀ ଯୁଦ୍ଧ ବା ବ୍ରହ୍ମାର ସମାଧାନ, ଗୋଟେ ଦିନ ଲାଗି ମୁଁ ହନୁମାନ ରୋଲ କରିଥିଲି। କିନ୍ତୁ ଆମର ଯେନ୍ ନାଟକରେ ତାର ମାନେ ହନୁମାନ ଆର୍ ପାର୍ବତୀ ଯେନ୍ କଳି ଲାଗିଥିଲେ, ସେନ ପ୍ରତ୍ୟୁତ୍ତର ବହୁତ ତାର ମାନେ ବହୁତ ଜବରଦସ୍ତ ଥିଲା।
ହଁ ହଁ
କିନ୍ତୁ ଆଜି ଯେତେବେଳେ ମୋର ନିଜ ଭଣଜା ହନୁମାନ ରୋଲ କରିଥିଲେ, ଆଜି ପଦେ ଗାଇଲେ, ତା ମୋର ଟିକେ ମନେ ପଡ଼ିଗଲା।
ହଁ, ଠିକ।
ଗୋଟେ କହିବି।
ହଁ।
ହନୁମାନ ଆଉ ପାର୍ବତୀର ପ୍ରତି ଉତ୍ତର ପ୍ରତିଧ୍ୱନି ଥିଲା। ଉମାଙ୍କୁ ଚାହିଁଣ କହେ ହନୁମାନ, ଲଜ୍ଜା ନାହିଁ ଗୋ ପାର୍ବତୀ। ଉମାଙ୍କୁ ଚାହିଁଣ କହେ ହନୁମାନ, ଲଜ୍ଜା ନାହିଁ ଗୋ ପାର୍ବତୀ। ମହିଷା ନ ମାରି ଯୌବନ ଦେଖାଇ ବୋଲାଉଛୁ ମହାସତୀ ପାର୍ବତୀ ଗୋ। ଲଙ୍କେଶ୍ୱରୀ ତୁ ଥିଲୁଟି ପାର୍ବତୀ ଗୋ, ମାଇଲି ଚାପୁଡ଼ା ଗୋଟି ପାର୍ବତୀ ଗୋ।
ତ ଠିକ ଅଛି, ଏଇଟା ଗୋଟେ ମାମୁର ପାର୍ବତୀ ସନେ ସେଟା ଗୋଟେ ଥିଲା। ଆର୍ ମୁଇଁ ମୋର ବି ଗୋଟେ ପାର୍ବତୀ ସନେ ଗୋଟେ ଯୁଦ୍ଧ ଥିଲା ତାର ବି।
ଗୋଟେ ଦିନ ଲାଗି ସେଟା ହନୁମାନ।
ଆଉ ସେଟା ହେଲା ମୁଇଁ କହିଦଉଛେ ଛୋଟ ହିସାବରେ, ଯେତ୍କି ଜାଣିଛେ ସେତ୍କି। ଏ ବାଟେ ଆସନ୍, ସେ ବାଟେ ଆମର ଗୁରୁ ପୁରା ତାକର ଗୀତରେ ମାନି ପୁରା ମାତିଛନ୍। ତ ପାର୍ବତୀର ସେ ଗୀତ ଗଲ ମାମୁଁ, ସେଟା ଗୋଟେ ତମର ସ୍ୱର ଗଲା।
ସେଟା ଆମର ଯେନ୍ଟା ନୀଲେନ୍ଦ୍ର ହରଣ, ହନୁ ପାର୍ବତୀ ଯୁଦ୍ଧ ବା ବ୍ରହ୍ମାର ସମାଧାନରେ।
ତମର, ହଁ, ଠିକ ଅଛି। ତ
ସେଟା ତମେ ଯେତେବେଳେ ସ୍ୱର କରିଦେଲ, ହନୁମାନ ମୋର କରିଥିଲି ବୋଲି ତମେ ଯେନ୍ ପଦେ ଗାଇଲ, ସେଟା ମକେ ମନେ ପଡ଼ିଗଲା।
ହଁ, ତ ମୋର ବି ଠିକ ଅଛି, ଧନ୍ୟବାଦ ମାମୁଁ।
କହିଦେଲି।
ଆଉ ମୋର ବି ପାର୍ବତୀ ସନେ ଯେନ୍ଟା କି ଯୁଦ୍ଧ ଥିଲା, ସେଟା ବି ପଦେ ମୁଇଁ କହିଦଉଛେଁ। ଆରେ ମୁହାମାଇ ଲଜ୍ଜା ତତେ ନାଇଁ, ଚାହୁଁଛୁ ସ୍ୱାମୀର ମରଣ। ଆରେ ମୁହାମାଇ ଲଜ୍ଜା ତତେ ନାଇଁ, ଚାହୁଁଛୁ ସ୍ୱାମୀର ମରଣ। ତୋର ସ୍ୱାମୀ ଆସି ପଶିଲେ ଶରଣ, ଶପଥ ରଖିଛି ମୁହିଁ ହନୁମାନ। ନହେଲେ ସେ।
ତାର ନିଅନ୍ତା ଜୀବନ, କେତେ କରୁଥାନ୍ତୁ କଷଣ। ଧନ୍ୟବାଦ ଦର୍ଶକ ବନ୍ଧୁ, ହେତ୍କି ଟିକେ ଟିକେ ଜାଣିଛେ।
ଆଜି ବି ସବୁ ନାଇଁ ସରେଇ ଦଉନା କା, ବାକି ରଖିଥାଉ।
ବାକି ରଖିଥାଉ।
ଆର୍ ବ୍ଲଗ ସବୁ ଗୋଟେ ଦିନ ସାରିଦେଲେ ଟିକେ ନାଇଁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏଟା ଚାଲିଛେ ବିଜୟ ଅଫିସିଆଲ, ଯମୁନାବାହାଲ ବ୍ଲଗ ବିଜୟ ଅଫିସିଆଲ ଚାଲିଛେ। କେନ୍ତା ଅଛ?
ବହୁତ ବଢିଆ ଅଛି।
ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ପ୍ରୋଗ୍ରାମ ବହୁତ ସୁନ୍ଦର ଲାଗଲା, ବହୁତ ବଢିଆ। ଯେତେ ବି ଦର୍ଶକ ଥିଲେ, ହୁଏତ ମୁଇଁ କହିବି କି ସକାଳ ଯାଏ ଯେନ୍ ଭଳିଆ ଉପଭୋଗ କଲେ, ହୁଏ କେବେ ମୁଇଁ ଏତ୍କି ଦର୍ଶକରେ ଦେଖିଥିଲି। କାଁ ଯେ ଯେନ୍ ଜାଗାରେ ବର୍ଷା ହେଇଛେ, ଆଣ୍ଠେ ପାଣି ବସିଥିଲା, କିନ୍ତୁ ସେ ଜାଗାରେ ଏତେ ଓଦା ଥାଇକରି ବି ଦର୍ଶକ ସକାଳ ଯାଏ ବସିକରି ଉପଭୋଗ କଲେ। ବର୍ତ୍ତମାନ ତ ଶୁଖି ଯାଇଛି ସେ ଜାଗା, କିନ୍ତୁ କାଦୁଅ ଅଛି। କିନ୍ତୁ କାଦୁଅ ଜାଗାରେ ବି ଦର୍ଶକ ଯେନ୍ ଭଳିଆ ଦେଖିଲେ, ବହୁତ ସୁନ୍ଦର ଲାଗିଲା।
ଆର୍ ଗୋଟେ ଜିନିଷ, ନାଟକ ଦେଖୁଥିଲେ ଷ୍ଟେଜ ନା ଥିଲା ଲୋକ ନାଇଁ ବି ଜାଣିପାରୁଥିବେ। ଯେନ୍ ସିନ୍ ନା ଯେନ୍ ମୋମେଣ୍ଟ ପୁରା ଏବେ ଯେନ୍ତା କି କମେଡି ସିନ୍ ନା ପୁରା ଜବର ହଉଥିଲେ, ପୁରା ଏନ୍ଜୟ କରୁଥିଲେ। ଆର୍ ସମ୍ବଲପୁରୀ ଯେନ୍ ଆମର ଦାସୀ ଏନଜି ଏଇଟା ମାନେ ବେଲକେ ପୁରା ଚେର।
ଚେର।
ସେ ଜିନିଷଟା ମୋର ନିଦ ବି ଲାଗୁଥିଲା, ବାକି ଟିକେ ଗଲେ ନିଦ ବି ଲାଗ୍ସି। ଆଜି ପୁରା ଟୋଟାଲ ନିଦ ଏକା ନି ଲାଗବା।
ନିଦ ଏକା ନାଇଁ ଲାଗବା।
ଏନ୍ଜୟ ଲାଗି ପୁରା।
ପୁରା ପୁରା। ଆଉ ସେଟ୍ ଟାଇମରେ ସେଟ୍ ବି ହଉଥିଲେ।
ହଁ, ସେଟ୍ ବି ହଉଥିଲେ।
ପୁରା ପୁରା ମୁଇଁ ଦେଖିଛି, ଅନୁମାନ କରିଛେ।
କେନ୍ ଜାଗା ନେ ନି ଦେଖବାର୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେ। ଯାହା ହଉ, ଦର୍ଶକର ଭଲ ପାଇବା ଅଛି ଯମୁନାବାହାଲ ନାଟକ ପ୍ରତି। ତ ଆମେ ଗର୍ବିତ ହେ, ଆମେ ସେ ଯମୁନାବାହାଲ ନାଟକରେ କାମ କରୁଛୁ, ସେଥିଲାଗି ନିଜକେ ଗର୍ବ ଅନୁଭବ ବି କରସୁଁ। ଆମକେ ଏନ୍ତା ପ୍ଲାଟଫର୍ମ ଟେ ମିଳିছে ଆଉ ବହୁତ ସୁନ୍ଦର ଭାବରେ ଆମେ ସେ ଜାଗାକେ ଲିଭଉଛୁ।
ଠିକ ଅଛି, ସେ ଦର୍ଶକର ରିଆକ୍ସନ ବି ମୁଇଁ ଭିଡିଓ କରିଛେଁ, ଭିଡିଓ ମାଧ୍ୟମରେ ଦେଖାବି।
ନିଶ୍ଚୟ ଭାବେ।
ଠିକ ଅଛି। ତ ଫ୍ରେଣ୍ଡସ୍, ଏନା କେତେ ଭିଡ଼ ଅଛନ୍ ଦେଖ, ଏ ଜାଗାରେ କେନ୍ତା ଭିଡ଼ ବସିଛନ୍ ଟିକେ ଦେଖାମା। ଦର୍ଶକ ପୁରା ଭରପୁର ଭାଇ।
ନାଇଁ ମହାରାଜ, ନାଇଁ। ଆପଣ ଏପରି କଥା କହନ୍ତୁ ନାହିଁ ମହାରାଜ। ମୁଁ ଯାହା କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ।
ଆରେ ମତେ କହିଥିଲେ ତମ ଦି ଜଣଙ୍କ ରାଜ୍ୟ, ଧନ ସମ୍ପତ୍ତି ସବୁ ଅର୍ପଣ କରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତେ।
କେତେ ଭିଡ଼ ଅଛି।
କୁବୁଦ୍ଧି ମହାରାଜ, ଏ କୁବୁଦ୍ଧି ମହାରାଜ, ହଁ ମହାରାଜ, ତୁମ ଶାଳକ ନା? ହଁ ମହାରାଜ। ଏ ଭାଇ।
ଆସିଛୁଁ ନଦୀ ତ ଏନ୍ତା ଇନର୍ ଭ୍ୟୁ ଟିକେ ଦେଖାସି। ବଢ଼ିଆ ଦିଶୁଛେ ନାଇଁ ସେ? ଭୋଜି କରା ଜାଗା ନା ଏଇଟା ମାନେ।
ବଢ଼ିଆ ପୁରା।
ଇନ ଗୋଟେ କେନ୍ ଫିଲ୍ମ ସୁଟ୍ ମାରିଦେଲେ ତ ରେଡି।
ଏନ୍ତା କିଛି ଜାଗାରେ ଅଛି ଆରୁ ନଦୀ। ଏ କେନ୍ ନଦୀ ବୋଲସନ୍ ଏଟାକେ? କେନ୍ ନଦୀ ବୋଲସନ୍ ଏଟାକେ? ହେଁ, ଏଇନା ଅଛନ୍ କେତେ ପଚରାମା। କେନ୍ତା ହଉ ଜାରିଂ?
ହଁ, ମୁଇଁ ହେଲା ମୋର୍ ଗାଁ ହେଲା ତଲଜାରିଂ, ମୁଇଁ ହେଲା ନରେନ୍ଦ୍ର ବାଗ। ନାଟ ଭଲ ଲାଗଲା, ଯମୁନାବାହାଲର ନାଟ। ଏଟା ନୂଆ ତଲକେ ଆଇଛୁ, ଦାନ୍ତୁନ ବ୍ରଶ କରୁଛୁ, ଗଲେ ଟିଫିନ ଫିଫିନ ଖାଇମୁ ଆରୁ।
ହୁଁ, ଠିକ୍ ଅଛେ। ଆର୍ ଜଣେ ଆଜ୍ଞା ଅଛନ୍, ଇଆଡ଼େ ଜଣେ ଆଜ୍ଞା ଅଛନ୍।
ନାଟ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା।
ଆମର ନାଁ ଟିକେ ପରିଚୟ।
ମୋର୍ ନାଁ ରୋମାଞ୍ଚଲ ଦୁର୍ଗା କୁଟିଂ ପଦ, ମୋର୍ ବ୍ଲକ କେସିଙ୍ଗା।
ହଁ, ନାଟ ଦେଖିଥିଲେ କେନ୍ତା?
ନାଟ ଦେଖି ଆସିଥିଲୁ, ଏବେ ବ୍ରଶ କରି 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 ଯିବୁ ଆଉ ଚା ନାସ୍ତା କରି କରି। ଏଟା ଉଷନିଦ୍ରା ବେଶୀ ହଉଛେ, ଶୋଇଦମୁ ନା ଆରୁ।
ଯେ ଭଲ୍ ଲାଗଲା କି ନି ନାଟ?
ନାଟ ବହୁତ ବଢ଼ିଆ ଲାଗଲା, ଦେଖିଲୁ।
ଯେ କେନ୍ ଜିନିଷଟା ବଢ଼ିଆ ଲାଗଲା?
ଜିନିଷଟା ହିରୋଇନ ଭଲ ଲାଗଲା, କମେଡି ଭଲ ଲାଗଲା। ହଏ।
ଠିକ୍ ଅଛି ସାର୍, ଏନ୍ତା ଭଲ ପାଇବା ଦଉଥିଅନ୍ ଯମୁନାବାହାଲ ନାଟକକେ।
ଠିକ୍ ଅଛି ସାର୍।
ଏଇଟା ନଦୀ ନାଇଁ କେଁ? କାଁ ନଦୀ ବୋଇଲେ ଆଜ୍ଞା?
ମୁରେଲ ନଦୀ।
ମୁରେଲ ନଦୀ ନାଇଁ କେଁ? ଏଇଟା କେନ୍ ମିଶିଛେ, ଶଗଡ଼ା ନା କେଁ?
ଶଗଡ଼ା ନଦୀରେ ମିଶିଛି।
ଓହୋ, ଆଗର ନଦୀର କେନ୍ତା କିଛି ଅଛି। ଏକ ନମ୍ବର କଥା କହୁଛ ମା ରନ୍ଦିନେ ସେଟା ତମେ ପାଗଲ ଖାଲି ବୟା କରିଦେବ ମା। ଏଇଟା କିବୋର୍ଡ଼ିଷ୍ଟ ଆରୁ ପେଡ଼ ମାଷ୍ଟର ଚାଲିଛନ୍। ତ ଆଜି କେନ୍ତା ଲାଗଲା ଦା ପ୍ରୋଗ୍ରାମ କହ?
ପ୍ରୋଗ୍ରାମ ଭଲ ଲାଗଲା, ବହୁତ ବଢ଼ିଆ। ଥଣ୍ଡା ଭାବୁଥିଲୁ ବହୁତ ଲାଗ୍ବା ବୋଲିକରି, ହେତ୍କି ନାଇଁ, ମିଡ଼ିଲେ ଥଣ୍ଡାରୁ ବି
ଯେ ଆମର ଆଡ଼େ ଟିକେ ଥଣ୍ଡା କମ୍ ହଉଛି, ଇଆଡ଼େ ଟିକେ ବଢ଼ିଛି ହେଲେ ବି ନାଇଁ ସେ କି?
ଟିକେ ବଢ଼ିଛି,
କି ଆଜି ରାତି ବଢ଼ିଗଲା ଯେ କିଏ ଜାଣିଛି ଦାଦା, କାହିଁ ହେଲେ ମୌସମ ବି
ନାଇଁ, ଆଜି ତ ଆମେ ଆଇଲୁ ସନ୍ଧ୍ୟା ନାଇଁ ଆଇଲୁ ନା, ଆମର ଆଡ଼େ ହେତ୍କି ଥଣ୍ଡା ନାଇଁ ଲାଗୁଛି। ଇଆଡ଼େ ଯେତେବେଳେ ପଳେଇ ଆଇଲୁ ଖୁବ୍ ଥଣ୍ଡା ଲାଗଲା।
ହଏ, ନାଇଁ ଦାଦା, ବୋଲେ ଜଙ୍ଗଲ ହେଥିର୍ ଲାଗି ଏକା।
ଏରିଆ ବି ଟିକେ
ଏରିଆ ବି ଜଙ୍ଗଲିଆ ଏରିଆ ଟିକେ ଅଛି ନି ସେ କେ, ହେଥିର୍ ଲାଗି।
ଆମକେ ବି ତ ଥଣ୍ଡା ଲାଗୁଛେ।
ଥଣ୍ଡା ଲାଗ୍ବା ନା।
ଫିର୍ ସେ ଆଜି ତ ଲରିରୁ ପାଣି ପଡ଼ି ଯାଇଥିଲା ତ ବାଧ୍ୟ।
ବାକି ଲୋକ ନାଚା ଡେଗା କରି କରି ବି ଗରମ ଲାଗ୍ସି। ତମକେ ଖାଲି ବସିକରି ହାତ କେ ଟାରା ଟାରା କରୁଛି ଅଟା ନି ସେ।
ହେନ୍ତା ନା।
ଗୋଡ଼ ହାତ କେଟେ ଯେ ଆଜି ଘରକେ ଯିବ?
ହୁଁ, ଘରକେ ଯିମୁ। ପଲାମୁ ନା, ବାଇକ୍ ଆଣିଛୁ ନା କି, ବାଇକ୍ରେ ପଲାମୁ।
ହଁ, ଠିକ୍ ଅଛି। ତ ଗୁରୁ ଆଜ୍ଞା ମାନେ ବି ଆଇଲେ ଇ ଜାଗାନେ। ଆରୁ ଏନେ ଅଛନ୍ ରଜା ଆଜ୍ଞା, ଏନେ ଅଛନ୍ ଗୁରୁ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆରୁ କେନ୍ତା ଅଛନ୍?
ମତେ ତ ଆପଣ ତ ନେଇ ଜାନି, ମତେ 3-4 ଦିନ ହେଲା ପ୍ରକୃତ ଜର ହେଇଯାଉଛେ।
ଜର ହେଇଯାଉଛେ ନାଇଁ?
ମେଡିସିନ ଖାଇକରି କାମଟା ତୁଲଉଛେ ଆରୁ।
ଆଜ୍ଞା।
କାମ ନାଇଁ ତୁଲାଲେ ତ ନେଇ ହୁଏ।
ନାଇଁ ହୁଏ, ହଏ, କର୍ମ ତ କରବାର୍ ପଡ଼ବା।
କରବାର୍ ପଡ଼ବା।
ତ ଦର୍ଶକ ବନ୍ଧୁକେ ଆଗକେ ନୂଆ ବରଷ ହଉଛେ, କାଣା କହିବେ?
କାଣା କହିବି ଆର୍, ନୂଆ ବର୍ଷ ତ
ପୁରୁଣା ବର୍ଷ ବିତି ଯାଉଛି, ନୂଆ ବର୍ଷ ହଉଛି।
ପୁରୁଣା ବିତି ଯାଉଛି।
କିନ୍ତୁ ଦର୍ଶକ ମାନଙ୍କୁ ଗୋଟେ ଆମେ ଅନୁରୋଧ କରୁଛୁ, ଯେନ୍ଟା କି ଆମର ପୁରୁଣା ବର୍ଷ ବିତିଗଲା ଖୁସି ବାସିରେ, ହେନ୍ତା ଯେ ନୂଆ ବର୍ଷ ହେବା ସେଟା ବି ଏନ୍ତା ଖୁସି ବାସିରେ ଚାଲୁଥାଉ, ଏନ୍ତା ସମସ୍ତେ ଗୋଟେ ମାର ଛୁଆ ଭଳିଆ ଥାଉଁ, ଏନ୍ତା କଳାକାର ଜୀବନ ଚାଲିଥାଉ, ଏନ୍ତା ସମସ୍ତେ ଖୁସିରେ ଥାଉଁ।
ଆଜ୍ଞା,
ଏଇଟା କହିମୁ ଆଜ୍ଞା, କାଣା କହିମୁ?
କାଣା କହିମୁ? ଆରୁ ଗୁରୁ ଆଜ୍ଞା ଗୀତ ମାଧ୍ୟମରେ ଗୋଟେ ନୂଆ ବର୍ଷ ଲାଗି ଟିକେ।
ଗୀତ ତ ଆଜି ନାଇଁ ହେଲେ ବି କାଲିକେ ନୂଆ ବର୍ଷର ଗୀତ ସୁନିଶ୍ଚିତ ଗାଇବି ଆଉ ଦେଖାବି।
ଏବେ ହଁ। କାଲିକେ ଆଜ୍ଞା।
କିନ୍ତୁ ମୋର ଆକ୍ଚୁଆଲି ସର୍ଦ୍ଦି ଖାଁସି ଆଉ ଜର ଲାଗି ମୋର କଣ୍ଠ ବି ଠିକ୍ ନାଇଁ ହେବାର୍।
ଯେ ଗୋଟେ ଜିନିଷ ମିସ୍ ଲାଗଲା ଇ ଜାଗାନେ, ଆମର୍ ସାଗର ଭାଇ ଯେନ୍ ଆକ୍ସିଡେଣ୍ଟ ହେଲେ।
ଆଜ୍ଞା, ହଁ, ବହୁତ ବହୁତ ଦୁଃଖ ଲାଗିଲା।
ବହୁତ। ସେ ଭାଇ ତ ମତେ ଫୋନ୍ କରିଥିଲେ, ସାଗର ଭାଇ।
ଆଜ୍ଞା।
ସାଗର ଭାଇ ଆକ୍ସିଡେଣ୍ଟ ହେଲେ ବୋଲିକରି ମତେ ବେଶୀ ଦୁଃଖ ଲାଗଲା, ବୁଝିଲେ କି ନାଇଁ? ଫେର୍ ମୁଇଁ ରାତି ତ ନେଇ ଶୁଣିଥାଇ। ତ ସେ ଆସବା କଥା ଆକ୍ଚୁଆଲି ଆମର ଏଇ ଜାଗାକେ।
ହଏ, ମୁଁ କହୁଥିଲି।
ତ ସେ ତାଙ୍କେ ମୁଇଁ ଫୋନ୍ କଲି ଯେ ନାଇଁ ଗୁରୁ, ଆରୁ ମୁଇଁ ଆକ୍ସିଡେଣ୍ଟ ହେଇଗଲି ଆଉ ଏବେ ଘରେ ଅଛେ ବୋଲିକରି କହିଲେ। ମତେ ବେଶୀ ଦୁଃଖ ଲାଗଲା, ତାର ସଙ୍ଗେ କଥା ହେଲି, ବୁଝିଲେ କି ନାଇଁ?
ହୁଁ ହୁଁ
ତ ପ୍ରକୃତ କାଜେ ସେ ଯଦି ଠିକ୍ ଥିତା ବେଲେ ତ ଆମର ପାଖକେ ଆସିଥିତେ।
ହଁ, ଆଇଥିତେ ନା।
ଯେହେତୁ ତାଙ୍କର ପାଖେ ଏକା ଆମେ ନାଟ କଲୁ।
ହୁଁ, ନାଇଁ, ଦୁଇ ଲୋକ ବି କଥା ହେଇଥିନୁ।
ଆମେ ଦୁଇ ଲୋକ ଏକା ଆଇଥିତୁ ନା।
ହଏ।
ସେ ଯେ ନାଟା ଗଲେ ବି ମୁଇଁ ତ ଯାଇସୁଁ ଏକା ଏନ୍ତା।
ହଏ, ହଏ। ନାଇଁ, ତମେ ଆର୍ ସେ ତ ଯୋଡ଼ିଦାର ହେ। ସାଗର ଭାଇ ଆର୍ ଆମର ମାଲପଡ଼ା ୟୁଟ୍ୟୁବର ଭାଇ ଭାଇ ଆଏ। ସବୁବେଲେ ଯେତେବେଲେ ଦେଖ ଆମର ନାଟରେ ସବୁବେଲେ ଥିସନ୍।
ହଏ।
ଆରୁ ସେ ଭାଇମାନଙ୍କର ସାଗର ଭାଇକେ ବି ଲାଇକ୍ ସବସ୍କ୍ରାଇବ୍ କରନ୍ ଆର୍ ଆମର ମାଲପଡ଼ା ଷ୍ଟାରକେ ବି ଲାଇକ୍ ସେୟାର କରନ୍।
ହଁ, ସବସ୍କ୍ରାଇବ୍
ଏତ୍କି ମୁଇଁ ଆପଣକେ ମୁଇଁ ଯମୁନାବାହାଲ ନାଟ୍ୟ ତରଫରୁ ମୁଇଁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ।
ଠିକ୍ ଅଛି ସାର୍।
ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଜୟ କଳାକାର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦାଦା ସାଙ୍ଗେ ମିଶମା, ଯାହାକି ଆମ ତୋଫାନ ଦା। ନମସ୍କାର ଦା।
ଜୟ କଳା, ଜୟ କଳାକାର।
କେନ୍ତା ଅଛ?
ପୁରା ବଢ଼ିଆ। ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛି ନା। ସେ ଆରୁ ତମର୍ ମୁଇଁ କେନ୍ ବ୍ଲଗ୍ ନେ ଗୋଟେ ଦେଖିଥିନି, ଆମର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର କି କ୍ୟାଟ୍ ଗୋଟେ ଏନ୍ତା ଦେଖିଥିନି। ତ ଗୀତ ଯେନ୍ଟା ସମ୍ବଲପୁରୀ।
ସମ୍ବଲପୁରୀ ଗୀତ।
ଏବେ ରିଲିଜ୍ ହେବା ନାଇଁ କି?
ଟ୍ରାକ୍।
ତ ସେଟା କେତେ ଦୂର ଗଲା କାମ ଧାମ?
ନାଇଁ, ଅଲରେଡ଼ି ଟ୍ରାକ୍ ତ ସରିଯାଇଛେ, ହେଲା କି ନି? ପ୍ରୋଗ୍ରାମରେ ଅଛି, ହେଥିଲାଗି ଟିକେ ଭଏସ୍ ନାଇଁ ଦେଇ ପାରବାର୍। ଆକ୍ଚୁଆଲି ଭଏସ୍ ମାନେ ନ୍ୟୁ ଇୟର୍ରେ ପଲେଇ ଆସିବ ଆକ୍ଚୁଆଲି ଗୀତଟା।
କେନ୍ ଚ୍ୟାନେଲ୍ ନେବା?
ଚ୍ୟାନେଲ୍ ତ ଆକ୍ଚୁଆଲି ଡିସିଜନ୍ ନାଇଁ କରବାର୍ ତା, ଭଲ୍ ଚ୍ୟାନେଲ୍ ଗୋଟେ ପକାମୁ ଆଉ। ହେଲା କି?
ସେ ଚ୍ୟାନେଲ୍ ନେ ପକାଲେ ବି ଆମେ ବି ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ ଯେ ଗୀତଟା ସମ୍ବଲପୁରୀ ଗୀତଟା ହେବା।
ନିହାତି ନିହାତି
ସେଟା ସମ୍ବଲପୁରୀ ଗୀତର ସେ ହେଡ଼ଲାଇନ୍ ଟିକେ, ଟ୍ରାକ୍ ଟିକେ ଯୋଉ।
ସେଟା ଆକ୍ଚୁଆଲି ପୁଷ୍ପରାଜ ଗୀତଟା ଆକ୍ଚୁଆଲି, ହେଲା କି? ଯେନ୍ ଆମର ପୁଷ୍ପା 2 ବାହାରିଲା, ଗୀତ ଲେଖା ହେଇଥିଲା ଟିକେ ଆଉ।
ତ ଦୁଇ ଲାଇନ୍ ଯିବା।
ତୋର ଏଟିଟ୍ୟୁଡ୍ ଯେତେ ଥାଉ ଲୋ, ତତେ ମୁଇଁ ସିଓର ପଟାମି। ଯେତେ ଘମଣ୍ଡି ହେଇଥାଲୋ, ତତେ ମୋର୍ ପଛେ ବୁଲାମି। ତୁଇ ଗାଲି ଦେଲେ ଦେଲୋ, ତୋର ଭାଇକେ କହଲୋ। ତୁଇ ଗାଲି ଦେଲେ ଦେଲୋ, ତୋର ଭାଇକେ କହଲୋ, ନୁହେଁ ସେ ମୁଇଁ ଡରିନେ ବାଲା। पुष्पा राज कभी झुकेगा नहीं साला, पुष्पा राज कभी झुकेगा नहीं साला।
ପୁରା ମାର୍କେଟ ଘାଣ୍ଟବା, ଜବରଦସ୍ତ ହେଇଛେ।
ଦର୍ଶକ ଉପରେ ରହେଲା, ହେଲା କି ନି? ଦର୍ଶକ ବନ୍ଧୁ ମାନେ ଭଲ ପାଇବା ଦେବେ ବୋଲେ ବହୁତ ବଢ଼ିଆ ଆଗକେ ବି ଯିବା, ହେଲା କି ନି? ଆକ୍ଚୁଆଲି ଗୀତଟା ତ ଏଇଟା ରିଲିଜ୍ ନାଇଁ ହେବାର୍ ତା, ଏଇଟା ଆମର ଗୀତଟା ଟ୍ରାକ୍ ହେଇଛେ ଆଉ ଭଏସ୍ଟା ବାକି ଅଛି, ହେଲା କି ନି?
ତ ସେ ଟ୍ରାକ୍ର ଭିଡ଼ିଓ ବି ଟ୍ରାକ୍ର ଭିଡ଼ିଓ ବି ଏଇ ଦିନେ ୟୁଟ୍ୟୁବ୍ ନେ ଏବେ ଦେଇଦେବି।
ଟ୍ରାକ୍ର ଭିଡ଼ିଓ ଅଛି। ଆଚ୍ଛା।
ତାର ପରେ ସେଟା ବି ଦେଖି ପକାବେ, ନାଇଁ ସେ?
ନିହାତି।
ଠିକ୍ ଅଛି।
ଗୀତଟା ବହୁତ ଜଲ୍ଦି ପଲେଇ ଆସବା, ଯେନ୍ଟା କି ବାକି ଡିଲେ ହେଇଗଲା ନା, ଆମେ ପ୍ରୋଗ୍ରାମରେ ଅଛୁ ତ ଆଉ ଭଏସ୍ଟା ଦେଇ ନେଇ ଯାଇ ହେବାର, ହେଲା କି ନି? ନାଟ ପ୍ରୋଗ୍ରାମରେ ଅଛୁ ତ ଇଆଡ଼େ ସିଆଡ଼େ।
ଠିକ୍ ଅଛି।
ଠିକ୍ ଅଛି, ଠିକ୍।
ଯିମା।
ଯିମା ଚାଲ। ତୋର ଏଟିଟ୍ୟୁଡ୍ ଯେତେ ଥାଉ ଲୋ, ତତେ ମୁଇଁ ସିଓର ପଟାମି। ଯେତେ ଘମଣ୍ଡି ହେଇଥା ଲୋ, ତତେ ମୋର୍ ପଛେ ବୁଲାମି। ତୁଇ ଗାଲି ଦେଲେ ଦେଲୋ, ତୋର ଭାଇକେ କହଲୋ। ତୁଇ ଗାଲି ଦେଲେ ଦେଲୋ, ତୋର ଭାଇକେ କହଲୋ, ନୁହେଁ ସେ ମୁଇଁ ଡରିନେ ବାଲା।